ଇଣ୍ଡିଆନ୍ ସୁପର ଲିଗ୍ ଆଇଏସ୍ଏଲ୍ରେ ଅଂଶଗ୍ରହଣ କରିଥିବା ମୁମ୍ବାଇ ସିଟି ଫୁଟବଲ କ୍ଲବର 65% ଅଂଶଧନ କିଣିଲା ସିଟି ଫୁଟବଲ ଗ୍ରୁପ୍। ବଲିଉଡ ଅଭିନେତା ରଣବୀର କପୁର ଏବଂ ନିର୍ଦ୍ଦେଶକ ବିମଲ ପାରେଖଙ୍କର ରହିଛି ଅବଶିଷ୍ଟ 35% ଅଂଶଧନ। ଇଣ୍ଡିଆନ୍ ସୁପର ଲିଗ୍ରେ ଭାଗ ନେଉଛି ମୁମ୍ବାଇ ସିଟି ଫୁଟବଲ କ୍ଲବ। ଦଳର ପ୍ରଶଂସକଙ୍କ ଗହଣରେ ଆଜି ମୁମ୍ବାଇଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଫୁଟବଲ ସ୍ପୋର୍ଟସ ଡେଭଲପମେଣ୍ଟ ଲିମିଟେଡ୍ ଏବଂ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଅଧ୍ୟକ୍ଷା ନୀତା ଅମ୍ବାନୀ, ସିଟି ଫୁଟବଲ ଗ୍ରୁପର ସିଇଓ ଫେରାନ୍ ସେରିଆନୋ ଏହି ଘୋଷଣା କରିଛନ୍ତି। ବିଶ୍ୱର ଆଗଧାଡ଼ିର ଫୁଟବଲ କ୍ଲବ ସିଟି ଫୁଟବଲ ଗ୍ରୁପର ପ୍ରତିଷ୍ଠା 2013ରେ ହୋଇଥିଲା। ଏହି ଗ୍ରୁପର ସମ୍ପୂର୍ଣ୍ଣ କିମ୍ବା ଆଂଶିକ ମାଲିକାନା ଥିବା 7ଟି କ୍ଲବ ଏବଂ 12ଟି ଅଫିସ ବିଶ୍ୱର ବିଭିନ୍ନ ଦେଶରେ ରହିଛି। ଏଥିମଧ୍ୟରେ ଇଂଲିଶ ପ୍ରିମିୟର ଲିଗ୍ ଚାମ୍ପିୟନ ବ୍ରିଟେନର ମାଞ୍ଚେଷ୍ଟର ସିଟି, ଆମେରିକାର ନ୍ୟୁୟର୍କ ସିଟି ଏଫ୍ସି ଆଦି ରହିଛି। ସିଟି ଫୁଟବଲ ଗ୍ରୁପ ପକ୍ଷରୁ ସିଟି ଫୁଟବଲ ଗ୍ରୁପ ଇଣ୍ଡିଆର ମୁଖ୍ୟ ଭାବରେ ବରିଷ୍ଠ ଉପସଭାପତି ଡେମିୟନ ବିଲୋୱିଙ୍କର ନାଁ ଘୋଷଣା କରାଯାଇଛି, ଯିଏକି ଆଗାମୀ ସପ୍ତାହରେ ସିଙ୍ଗାପୁରରୁ ଭାରତକୁ ସ୍ଥାନାନ୍ତର ହେବେ।
Today, we welcome a global footballing powerhouse to India, to Indian Super League and to Indian football. I am delighted and proud to announce that the City Football Group has acquired a majority stake in Mumbai City FC. For the first time ever, a European club will be acquiring a majority stake in an Indian club. City Football Group are the owners of Manchester City FC, who are the champions of the Premier League. They also own other leading clubs like New York City FC and Melbourne City FC. CFG, along with all its clubs, including Man City, will now join hands with ISL's very own Mumbai City FC. On this momentous occasion, I extend a very warm welcome to City Football Group and to Ferran, to our league and to India.